ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 3 ଚାଲ ଆମେ ଗଣିବା ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପାଠ 3 ପଢ଼ିବା, ଚାଲ ଆମେ ଗଣିବା। ହେଲା, ଚାଲ ଆମେ ଗଣିବା। ତ ପିଲାମାନେ ସମସ୍ତେ ଗଣି ଶିଖିଛ? ସମସ୍ତେ ପ୍ରାୟ 1 2 ଗଣି ଶିଖିଥିବ ନା? ତ ସଂଖ୍ୟା ଆମର କେଉଁଠୁ ଆରମ୍ଭ ହେଇଛି ନା 1 2ରୁ ନା? ତ ପ୍ରଥମେ ତୁମେ 1 ଲେଖୁଛ, 2 ଲେଖୁଛ, 3 ଲେଖୁଛ। ଏଇଭଳିଆ ତୁମେମାନେ କେତେ ପର୍ଯ୍ୟନ୍ତ ଗଣି ଶିଖିଛ? ନିଶ୍ଚିତ ଭାବରେ 100 ପର୍ଯ୍ୟନ୍ତ ଶିଖିଥିବ ନା? 1ରୁ 100 ପର୍ଯ୍ୟନ୍ତ ସମସ୍ତେ ଶିଖିଥିବ। ତ ଆମର ସଂଖ୍ୟା କେତୋଟି ଅଛି କହିଲ ଦେଖି? ସେମିତି କହିପାରିବ କେତେଟି ସଂଖ୍ୟା ଅଛି? ତ ସଂଖ୍ୟାର ଆମର କ'ଣ ଶେଷ ନାହିଁ, ହେଲା, ବହୁତ ଗୁଡ଼ିଏ ଆମର ସଂଖ୍ୟା ରହିଛି। ହେଲା, ତ ତୁମେମାନେ ଶିଖିଛ ତାହେଲେ 100 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନା? ତ ପିଲାମାନେ, ଚାଲ ଆମେ ତା ଆଗକୁ ଯିବା। ହେଲା, ତ ତୁମେମାନେ ଜାଣିଛ ସବୁ 3 ପରେ କେତେ? 4, 5, 6, 7, 8, 9, 10, 100। ତ ପିଲାମାନେ, ଏଇଠି ତୁମେ ଗୋଟେ ଚିତ୍ର ଦେଖିପାରୁଛ? ଏଇଠି ଚିତ୍ରରେ ଏଇଠି ଦେଖ, ଏଇଠି କ'ଣ ଚାଲିଛି? ଏଇଠି ଭାଲୁ ଅଛି। ଏଇଠି ଦେଖୁଛ, ଏଇଟା ଭାଲୁ। ଏଇଠି ମାଙ୍କଡ଼ମାନେ ସବୁ କ'ଣ କରୁଛନ୍ତି? ଏଇଠି ସବୁ ମୁଣ୍ଡରେ କ'ଣ ଏଗୁଡ଼ା କ'ଣ ନଡ଼ିଆ ବସ୍ତା ବୋହିକି ନେଉଛନ୍ତି। ତ ଚାଲ ଜାଣିବା ଏଠି ମାଙ୍କଡ଼ମାନେ ସବୁ କ'ଣ କରୁଛନ୍ତି। ଦେଖ, ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମ୍ଭେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ ଗୋଟିଏ, ଦୁଇଟି ବା ତିନୋଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ତ ପିଲାମାନେ, ଏଇଠି ଦେଖୁଛ, ସେମାନେ ଗୋଟେ ଗୋଟେ ମୁଣ୍ଡରେ ନଡ଼ିଆ ବସ୍ତା ବୋହିଛନ୍ତି। ଆଉ ଗୋଟେ ବୁଢ଼ା ମାଙ୍କଡ଼ ଥିଲା, ସେ ବସ୍ତା ଥରି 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 ମୁଣ୍ଡରେ ବୋହିକି ନେଉଥିଲା। ତ ସେ କ'ଣ ତଳେ ପଡ଼ିଗଲା। ତ ତଳେ ପଡ଼ିଗଲା ଯେତେବେଳେ ନଡ଼ିଆ ସବୁ ଖେଳେଇ ହେଇକି ପଡ଼ିଗଲା ସବୁ। ହେଲା, ତ ଭାଲୁ ମାଙ୍କଡ଼ କ'ଣ କହିଲା ନା ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା ଯେ ତୁମେମାନେ ମୁଣ୍ଡରେ ଗୋଟେ ଗୋଟେ ବସ୍ତା ଧର ଏବଂ ଏଇ ଯେଉଁ ପଡ଼ିଯାଇଛି ନଡ଼ିଆ ଗୁଡ଼ାକ ହାତରେ ଯେତୋଟି ପାରୁଛ ଧରିକି ନିଅ। ତ ସେଇ ଅନୁସାରେ ଯିଏ ଯେତେ ବୋହିବ ସେତେ ପଇସା ପାଇବ ନା? ତ ପିଲାମାନେ ଦେଖ, ଏଇଠି ଦେଖ, ଏଇଠି ଗୋଟେ ମାଙ୍କଡ଼ ନେଲା। ଏଇଠି ଦେଖୁଛ, ଗୋଟେ ବସ୍ତା ମୁଣ୍ଡରେ ବୋହିଛି ଆଉ ହାତରେ ଗୋଟେ ନଡ଼ିଆ ବୋହିଛି ନା? ତ ଏଠି ତାହେଲେ 100 ଆଉ ଗୋଟେ 100, 100ଟି ନଡ଼ିଆ ବସ୍ତାରେ ଅଛି ଆଉ ଗୋଟେ ନଡ଼ିଆ ହାତରେ ଅଛି। ତ ଗୋଟେକୁ ମିଶେଇ ଦେବା। ମିଶେଇବା ମାନେ କ'ଣ? ଯୋଗ କରିବା ଜାଣିଛ ନା? ତ ଏଇଭଳିଆ ମିଶେଇ ଦେଲେ କେତେ ହେବ? 100ରେ 1 ମିଶିଗଲା, ତାହେଲେ କେତେ ହେବ? 1ରେ 0 ମିଶିଲା 1, 0କୁ 0 ରହିଲା ଆଉ ଗୋଟେ 1, ତାହେଲେ କେତେ ହେଲା? 101। ତ ଏଇଠି କେତେ ଲେଖା ହେଇଛି? 101। ତ ସେଇଭଳିଆ ଦେଖ, ଏଇ ମାଙ୍କଡ଼ କେତେ ନେଇଛି? ଗୋଟେ ବସ୍ତା ବୋହିଛି ଆଉ ହାତରେ ଧରିଛି ଦୁଇଟି। ତ 100 ଆଉ ଦୁଇଟି ମିଶିଗଲା, ହେଲା 100 ଆଉ 2। ତାହେଲେ 100 ଆଉ 2 ମିଶିଯିବ। ମିଶିଯିବ ମାନେ କ'ଣ? ଯୁକ୍ତ। ତାହେଲେ ମିଶିଗଲେ କେତେ ହେବ? ଇଏ 2କୁ 2, ଇଏ 0 ଆଉ ଇଏ 1, ତାହେଲେ କେତେ ହେଲା? 102। ଏଇଠି ଲେଖା ହେଇଛି 102। ତ ସେଇଭଳିଆ ଦେଖ ପିଲାମାନେ, ଏଇଠି ତୁମର ଆଉ ଗୋଟେ ମାଙ୍କଡ଼, ଏଇ ଯେଉଁ 3 ନମ୍ବର ମାଙ୍କଡ଼ ଦେଖୁଛ, ଇଏ କେତୋଟି ବୋହିଛି ନା 100ଟି ମୁଣ୍ଡରେ ମୁଣ୍ଡେଇଛି, ତା ସାଙ୍ଗରେ ହାତରେ ବୋହିଛି ତିନୋଟି ନଡ଼ିଆ ନା? ତ ମିଶିଗଲା ମାନେ ଆମେ ଯୋଗ କରିଦେବା ବା ମିଶାଣ ହେଲା। ତ 100 ଯୁକ୍ତ 3, 3 0 ମିଶିଯିବ, କେତେ ହେବ? 3, ମଝିରେ ରହିଲା 0, ତାପରେ 1 ହେଲା। ତ କେତେ ହେଲା? 103। ଏଇଠି ଦେଖୁଛ, 103 ଲେଖା ହେଇଛି। ହେଲା, ତାପରେ ଦେଖ ସେଇଭଳିଆ 100ଟି ନଡ଼ିଆ ଏଠି ଦେଖ ବସ୍ତାରେ ଅଛି, ତାହେଲେ 100ଟି ନଡ଼ିଆ ଆଉ ଏଠି ମିଶିଲା ଆମର କେତେ? 5ଟି। ହେଲା, ତ ଏଠି 100ଟି ନଡ଼ିଆ ଆଉ ମିଶିଗଲା 5ଟି, ତ କେତେ ହେବ? ଏଠି ହେଲା 5ରେ 0 ମିଶିଲା 5, 0କୁ 0 ରହିଲା ଆଉ 1, ତାହେଲେ ଏଠି ଦେଖୁଛ 105 ହେଲା। ସେଇଭଳିଆ ତଳେ ଦେଖିପାରୁଛ ଏଠି କେତେ ଅଛି? ଏଠି ଅଛି 100ଟି ଆଉ ଏଠି 10ଟି ଅଛି। ହେଲା, ତ 100ଟି ଅଛି, 100ଟି ନଡ଼ିଆ ଆଉ 10ଟି ମିଶିଯିବ, ମିଶିଗଲା 10ଟି। ତ ମିଶିଯିବ ମାନେ ଯୋଗ କରିଦେବା, ତାହେଲେ କେତେ ହେବ? ଇଏ ହେଲା 0, 1ରେ 0 ମିଶିଲା 1, ଆଉ 1, 110। ଏଇଠି ଦେଖ ଲେଖା ହେଇଛି 110 ମାନେ 110 ହେଲା, 110। ତ ଏଇଭଳିଆ ତ ତୁମେମାନେ ଜାଣିଥିଲ 100 ପର୍ଯ୍ୟନ୍ତ, ଏବେ ଜାଣିପାରିଲ 100 ପରେ ଆମର 101, 102, 103 ଏଇଭଳିଆ ସବୁ ଲେଖି ଲେଖି ଚାଲିବ। ତ 110, 111, 200, 300, 400 ଏଇଭଳିଆ ଆମର ସଂଖ୍ୟା ସବୁ ରହିଛି। ତ ପିଲାମାନେ, ଏବେ ଆମେ ଦେଖ ଅଭ୍ୟାସ କାର୍ଯ୍ୟ କରିବା, ଆଉ କିଛି ଆମେ ଯୋଗ କରି ଶିଖିବା, ମିଶେଇ ଶିଖିବା, ହେଲା। ତ ଅଭ୍ୟାସ କାର୍ଯ୍ୟରେ ଦେଖ 1 ନମ୍ବର, 1 ନମ୍ବର ଦେଇଛି ଦେଖ, ଯେପରି ଏଇଠି ଗୋଟେ ଟୋକେଇ ଦେଖୁଛ, ଏଟା ଗୋଟେ ଟୋକେଇ। ଟୋକେଇରେ କ'ଣ ରହିଛି? ଫଳ ରହିଛି ନା ମିଠେଇ ନା ଫଳ କ'ଣ ରହିଛି? ଏଇଠି ଦେଖ ମିଠେଇ ରହିଛି, ହେଲା ମିଠେଇ। ତ ଗୋଟେ ଟୋକେଇରେ 100ଟି ମିଠେଇ, ଏଠି 100 ଲେଖା ହେଇଛି ଦେଖ, ଆଉ ଗୋଟେ ଟୋକେଇରେ 100 ମିଠେଇ ଅଛି। ତ ମିଶିଗଲା କେତେ ହେଲା? 100 100 200 ହେଲା। ତ ଏଠି ଲେଖା ହେଲା 200, ଏଇଠି ଦେଖ 200 ଲେଖା ହେଲା। ତ ସେଇଭଳିଆ ଦେଖ ଆଉ ଗୋଟେ ଦେଇଛି ଏଇ ଲାଇନ୍ରେ, ଦେଖ ଏ ଲାଇନ୍ରେ 100ଟି, ଏଠି 100ଟି, ଏଠି 100ଟି, ତାହେଲେ ତିନିଟା ଟୋକେଇରେ ମିଶିଗଲା, ତାହେଲେ 100 100 100 କେତେ ହେଲା? 300 ହେଲା। ତ ପିଲାମାନେ ଦେଖ କେମିତି ମିଶାଯାଏ ଆମର 100ଟି ଆଉ 100ଟି ଆଉ 100ଟି, ତିନୋଟି 100 ମିଶିଗଲା ଏଇଗୁଡ଼ା ହେଲା। ତ କେତେ ହେବ ଏଇଗୁଡ଼ା? ଦେଖ ପ୍ରଥମେ 0 0 ଅଛି 0, ତାପରେ ସେକେଣ୍ଡ ଲାଇନ୍ରେ ବି 0 0 ଅଛି 0, ତାପରେ ଏଠି 1 1 1 ମିଶିଗଲା 3, ମାନେ ଏଇଟା ହେଲା ଆମର 300। ତ ଏଠି ଆମର କେତେ ବାହାରିଲା? 300 ବାହାରିଗଲା, ହେଲା। ତ ଦେଖ ତାପରେ କ ପ୍ରଶ୍ନରେ ଦେଇଛି, ସେହିପରି ତଳେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠେଇ ଅଛି ତୁମେ କହ ଓ ଲେଖ। ତ ପିଲାମାନେ ଦେଖ ଏଇଠି, ତ ଏଇଠି ଦେଖ 100 100 100 କେତୋଟି ଅଛି? ତିନୋଟି, ମାନେ 300, ବୁଝିପାରିଲ? 100 100 100 ତିନୋଟି ମାନେ 300। ଏଇଠି ଦେଖ 10 10 ବାଲା ଦୁଇଟି ଅଛି, 10 10 କେତେ? 10 10 20, ଏଠି ମିଶେଇଦେବା 20। ଆଉ ଖୋଲା ଅଛି କେତୋଟି ମିଠେଇ? ତିନୋଟି, ଏଠି 3 ମିଶେଇଦେବା। ତ ଦେଖ ଏଠି ମିଶେଇ ଦେଲେ କେତେ ହେବ ଆମର? ଏଇଭଳିଆ ମିଶାଣ କରାଯାଏ, ହେଲା। ତ ଏଇଗୁଡ଼ା ହେଉଛି କେତେ? ଏଇଗୁଡ଼ା ହେଉଛି ଏକକ ଘର ନା, ଏଇ ସାଇଡ଼୍ ଗୁଡ଼ା ହେଉଛି ଏକକ ଘର। ତ ଏକକ ଘର ଯେତେବେଳେ ମିଶେଇବ କ'ଣ କରିବ? ପ୍ରଥମେ ଏକକ ଘର ଏଇଭଳିଆ ଲେଖାଯାଏ। ତ ତୁମେମାନେ ଏଭଳିଆ ଲେଖିବନି 300 କିମ୍ବା ଏଠି 20, ଏଠି 3, ମନ ଇଚ୍ଛା ଏଭଳିଆ ଲେଖାଯାଏ ନାହିଁ, ହେଲା। ତ ଦେଖ ଏଠି ତାହେଲେ କ'ଣ କରିବ ନା ଯେତେବେଳେ ବି ଲେଖିବ, ଏଠି ଧରାଯାଉ 300 ଲେଖିଲ, 300 ଲେଖିଲ, ତାର ଏକକ ଘର କେଉଁଟା? ଏଇଟା। ତାପରେ ଆସିବ 20, 20 ହେଉଛି 2 0, ତାହେଲେ ଏଠି 2 ଲେଖିଲ, ଏଠି 0 ଲେଖିଲ। ତାପରେ ଆସିଲା 3, 3 ହେଉଛି ଗୋଟେ ସଂଖ୍ୟା, ତାହେଲେ ଏଇ ସାଇଡ଼କୁ ଲେଖିବ। ଏବେ ମିଶେଇଦେବା, ହେଲା। ମିଶେଇ ଦେଲେ କେତେ ହେବ? 3 0 0 ମିଶିଲା 3, ଆଉ ଏଠି 2 0 ମିଶିଲା 2 ଆଉ 3, ତାହେଲେ କେତେ ହେଲା? 323। ତ ଆମେ ଏବେ ଲେଖିଦେବା ଏଇଠି 323, ହେଲା। ଏଠି 323 ହେବ, ବୁଝିପାରିଲ? ତାପରେ ଦେଖ ସେଇଭଳିଆ କେତେ ଅଛି ଏଇଠି? ଦେଖ ଆମର ଏଇଠି ଦେଖିପାରୁଛ, ଏଠି ଅଛି 100 100 100, ଏଠି ବି 300 ହେଲା, 300। ତାପରେ ଅଛି 10 10 10, କେତେ ହେଲା? 30। ତାପରେ ଅଛି ତିନୋଟି 3, ମିଶେଇଦେବା, କେତେ ହେବ? 3 0 0 3 ହେଲା। ସେମିତି ମଝିରେ 3 ଆଉ 0 ମିଶିଲା 3, ଆଉ ଗୋଟେ 3, କେତେ ହେଲା? 333। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ, ଏଇଟା ମୁଁ ଏଇ ଲାଷ୍ଟଟା କରୁଛି, ମଝିଟା ତୁମେ କରିବ ଏଇଟା। ତ ଏଇଟା ମୁଁ କରୁଛି। ଦେଖ ଏଇଠି ସେଭଳିଆ କେତେ ଅଛି? 100 100 100। ଦେଖ ଏଇଠି ଚାରୋଟି ଅଛି, ହେଲା, ମାନେ 400 ହେଲା। ଚାରୋଟି 100 ବାଲା ମିଠେଇ ଟୋକେଇ ଅଛି, ତାହେଲେ ଆମର ଇଏ ହେଲା 400, 400। ଆଉ ଖୋଲା କେତୋଟି ଅଛି? 1 2 3 4 5 6 7 8 9, 400 ଆଉ 9 ମିଶେଇ ଦେବା, କେତେ ହେବ? 9 0 4, 409। ଏଇଭଳିଆ ମିଶାଣ କରାଯାଏ, ବୁଝିପାରିଲ? ତାପରେ ଦେଖ ଖ ପ୍ରଶ୍ନ। ଖ ପ୍ରଶ୍ନ ଦେଇଛି, ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣି ଲେଖ। ତ ପିଲାମାନେ ଏବେ ଗଣିପାରିବ, ହେଲା। ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣିବା ପାଇଁ କହିଛି, ତ ଏଠି ଗଣିଦେବା। ତେବେ ଦେଖ ଏଠି ପ୍ରଥମେ ଅଛି 100, ହେଲା, ଅଛି 100ଟି। ତାପରେ ଦେଖ 10 10 10 10 10, କେତୋଟି ଅଛି? ପାଞ୍ଚଟି, ମାନେ 10 ପଚା 50, ହେଲା, 10 ଗୁଣନ 5 କେତେ? 10 ପଞ୍ଚା 50। ହେଲା, ତ ଏଠି 100ରେ 50 ମିଶାଇବା। ଆଉ ଏଠି କେତୋଟି ଅଛି? ଏଠି ଗଣିଲ, 1, 2, 3, 4, 5, 6, 6ଟି ଅଛି। ହେଲା, ଦେଖ ପିଲାମାନେ, ସବୁବେଳେ ଏଇଭଳିଆ ଲେଖିବ, ଡାହାଣ ଆଡ଼ୁ ପୂରେଇ ପୂରେଇକି ଲେଖିବ, ବାଁ ପଟୁ ଲେଖିବନି କେବେ ବି। ହେଲା, ତ ମିଶାଇ ଦେବା। ଦେଖ, 6 0 0, ଏଇ ସାଇଡ଼୍ ମିଶାଇ ଦେବା, 6 ହେବ। 5 ଆଉ 0, ଏଇ ଦୁଇଟାକୁ ମିଶାଇଲେ କେତେ ହେଲା? 5 ହେଲା। ତାପରେ 1, କେତେ ହେଲା? 156। ବୁଝିପାରିଲ? ତାପରେ ଦେଖ, ଆମର ଏଇ ଯେଉଁ ସେକେଣ୍ଡ ଲାଇନ୍ ଏଠି ଦେଇଛି, ଦେଖ, 100 100 କେତେ ହେଲା? 200 ହେଲା, 200 ଅଛି। ତାପରେ କେତେ? 10 10 10, 30। ତାହେଲେ 200 ଆଉ 30 ମିଶାଇବା। ତାପରେ କେତେ? ଖୋଲା ଅଛି ତିନୋଟି, ତାହେଲେ 3 3 2, 233। ତାହେଲେ ଏଠି ଆମେ ଲେଖିଦେବା 233। ସେଇଭଳିଆ ଦେଖ ପିଲାମାନେ, ଏଗୁଡ଼ା ଆରାମରେ କରିପାରିବ। ଏଠି 100 100 100, ତିନୋଟି ଅଛି ମାନେ 300। ଆଉ ଏଠି କେତେ ଅଛି? 1, 2, 3, 4, 5, 6, 7। ତାହେଲେ ଏଠି ଅଛି 7। ତାହେଲେ 300 ଆଉ 7 ମିଶିଗଲା 307, 307 ହେଲା। ତ ସେଇଭଳିଆ ଏଇଟା କେତେ ହେବ ତୁମେମାନେ ନିଜେ କରିବ। ହେଲା, ତାପରେ ଦେଖ, ଏଠି ଗରେ ଦେଇଛି ସେଭଳିଆ, କଣ୍ଟା କେତୋଟି ଅଛି ଲେଖ। ତ ଗୋଟେ ଗୋଟେ ବିଡ଼ାରେ ଅଛି 100 100 ଅଛି। ହେଲା, ତ ଏଠି 100ଟି ଅଛି, ଇଏ 100, ଇଏ 100, ମାନେ 300। ଆଉ ଏଠି 10 10 20, ମାନେ 320। 300 ଆଉ 20 ମିଶାଇ ଦେବା, କେତେ ହେବ? 320 ହେବ। 0 2 3 ହେଲା, 320। ଏଇଭଳିଆ ସବୁ ମିଶାଇବ। ତାପରେ ଦେଖ ପିଲାମାନେ, ଏଇଠି ଏଗୁଡ଼ାକ ତୁମେମାନେ କରିପାରିବ। ଦେଖ କ'ଣ ଦେଇଛି, କ ପ୍ରଶ୍ନ ଦେଇଛି 2 ନମ୍ବର, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ତ ଦେଖ, ଏଠି ଦେଇଛି 101, 102, 103, 104, 105, 106, 107, 108, 109, 110। ସେମିତି 100 ପରେ 111, ତାପରେ ଏଠି କେତେ ଲେଖିବ? ସେଇଭଳିଆ 112 ଲେଖିବ। ଏଠି 113 ଅଛି, ଏଠି 114 ଲେଖିବ, ଏଠି 115, ଏଇଭଳିଆ ସବୁ ସିରିଏଲି ଲେଖି ଲେଖି ଚାଲିବ। ଏଠି 121 ଅଛି, ଏଠି 122 ହେଲା। ତାପରେ ଏଠି 123, ଏଇଭଳିଆ ଲେଖିବ। ହେଲା, ଏଇଭଳିଆ ଲେଖି ଲେଖିକି ପୁରା ସାରଣୀଟିକୁ ପୂରଣ କରିବ। ତେବେ ଦେଖ ପିଲାମାନେ, ଏଇଭଳିଆ ମୁଁ ଅଧା ପୂରଣ କରିଦେଇଛି। ତ ତୁମେମାନେ ସେଇଭଳିଆ ଲେଖି ଲେଖି 200 ପର୍ଯ୍ୟନ୍ତ ପୁରା ପୂରେଇବ କଠୋରୀକୁ। ହେଲା, ଦେଖ, ଏଠି 150 ଅଛି, ପୁଣି ଏଠି 151, ଏଇଭଳିଆ ଚାଲିବ। 152, 153, ଏଇଭଳିଆ ଚାଲିବ। ତାପରେ ଦେଖ, ଏଇଠି ଖ ପ୍ରଶ୍ନ ଦେଇଛି, ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କର ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଦେଖ, ଏଇଠି ଦେଇଛି ଯେମିତି କ'ଣ ଦେଇଛି? 310, 311, 312, 13, 14, 315, 316, 320 ପର୍ଯ୍ୟନ୍ତ ଦେଇଛି। ସେମିତି 420 ଅଛି, କେତେ ହେବ? କେତେ ହେବ? 420 ପରେ କେତେ? 421, 422, 423, ଏଭଳିଆ ଚାଲିବ। ସେମିତି 640 ଅଛି, ଏଠି କେତେ ହେବ? 641, 642, 643, 644, ଏଭଳିଆ ଚାଲିବ। ତାପରେ 970 ଅଛି, ଏଠି ଏକ ଏକ ବଢ଼େଇ ବଢ଼େଇ ଚାଲିବ। 971, 972, 973, 974, ଏଇଭଳିଆ ଲେଖିବ। ତାପରେ ଦେଖ, 690 ଅଛି, ତାପରେ ଏଇଟା କେତେ ହେବ? 691, 692, 693, 600 ଆମର କେତେ? 694, 695, ଏଇଭଳିଆ ଲେଖି ଲେଖି ପୁରା ଏଇ ଯେଉଁ ଅଛି ଲାଷ୍ଟ ପର୍ଯ୍ୟନ୍ତ ଲେଖିବ। ବୁଝିପାରିଲ? ତାପରେ ଦେଖ, 3 ନମ୍ବର, 3 ନମ୍ବର ଦେଇଛି। ଦେଖ, 3 ନମ୍ବର କ, ତଳେ ଦିଆଯାଇଥିବା ଖାଲି ଘରେ ସଂଖ୍ୟା ପୂରଣ କର। ତ ସେଇଗୁଡ଼ା ଯେଉଁ ପୂରେଇଥିଲ, ଏଗୁଡ଼ାକ ମଧ୍ୟ ସେଇଭଳିଆ ପୂରେଇବ। ଏଠି ଦେଖ, 401 ଅଛି, 402, 403, 404 ଲେଖିବ। ସେମିତି 411 ଅଛି। ତ ମୁଁ ଦୁଇଟା ଲେଖାଏଁ ପୂରେଇ ଦେଉଛି, ତୁମେମାନେ ତା ପଛକୁ ପଛ ପୂରେଇବ। ତେବେ ଦେଖ ପିଲାମାନେ, ଏଇଭଳିଆ ତୁମେମାନେ ପୂରେଇ ପୂରେଇ ଯିବ। ହେଲା, କିଛି ଅସୁବିଧା ହେବନି, ଆରାମରେ ପୂରେଇ ପାରିବ। ଦେଖ, ଏଠି ଯେମିତି 494, ଏଠି 495, 496, 497, 498, 499, ଏଠି ଆସିଲା 500। ସେଇଭଳିଆ ଏଗୁଡ଼ାକ ସବୁ ଉପର ଗୁଡ଼ାକ ଯେତେ ସବୁ ଫାଙ୍କା ଅଛି, ତୁମେମାନେ ପୂରେଇବ। ତାହେଲେ ଦେଖ, ତାପରେ ଦେଖ, ଏଠି ଖ ପ୍ରଶ୍ନ ଦେଇଛି ପୁଣି। ଦେଖ, ଖ ନମ୍ବର କ'ଣ ଦେଲା? 3 ନମ୍ବର କରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ସେଗୁଡ଼ାକ ଯେମିତି ଦେଇଥିଲା, ପୁଣି ଏଗୁଡ଼ାକ ସେଇଭଳିଆ ପୂରେଇବ। 402, 404, 406। ତ ଏଠି କ'ଣ କରିଛି ନା 2 2 ବଢ଼େଇ ବଢ଼େଇକି ଲେଖିଛି।
ତେବେ ତୁମେମାନେ ପ୍ରଥମେ କ ସାରଣୀକୁ ନିଶ୍ଚିତ ଭାବରେ ପୂରେଇଥିବ, ହେଲା। କ ସାରଣୀକୁ ପୂରେଇବ। ଏଠି କ'ଣ କରିଛି ନା 402 ଦେଇଛି, ହେଲା। ଗୋଟେ ଗୋଟେ ଘର ଛାଡ଼ି ଛାଡ଼ି କରିଛି। ଦେଖ, 402 ଦେଇଛି, ତାପରେ 404, ତାପରେ ଲେଖିବ 406, 408। ସେଇଭଳିଆ ଦେଖ, ଏଇଠି ଦେଇଛି ତୁମର ଯେଉଁ ସାରଣୀଟାକୁ ପୂରଣ କରିବ, ହେଲା। ଏଠି 406 ଦେଲା, ତ ତୁମେ କ'ଣ କରିବ? 408 ଲେଖିବ, 410, 412, ଏଇଭଳିଆ ଲେଖିବ। ସେମିତି 421, ଏଠି ଦେଇଛି 424 ଅଛି, ହେଲା। ମାନେ 3 3 ବଢ଼େଇଛି। 21 ପରେ 22, 23, 24, 3 3 ବଢ଼େଇଛି। 24 ପରେ 25, 26, 27, 3 3 ବଢ଼େଇଛି, ହେଲା। ତ 27 ପରେ କେତେ ଲେଖିବ? 28, 29, 30। ତାହେଲେ ଏଠି କେତେ ଲେଖିବ? 430, ହେଲା। ତ ସେଇଭଳିଆ ତାପରେ କେତେ ହେବ? ପୁଣି 3 ବଢ଼େଇବ। 30ରେ 3 ବଢ଼େଇ ଦେଲେ କେତେ? 33 ହେଇଯିବ, 433। ଏଠି ବି ସେଇଭଳିଆ 3 ବଢ଼େଇକି ଲେଖିବ। ତାପରେ ଦେଖ, ଏଠି 410 ଅଛି, 415, 420, ମାନେ ଏଠି କେତେ ହେବ? 425, ତାପରେ 430, ମାନେ 5 5 ବଢ଼େଇ ବଢ଼େଇ ଲେଖିଛି। ସେଭଳିଆ କରିବ। ଏଇଠି ଦେଖ, 410, 420, 430, ତାପରେ କେତେ ହେବ? 440, 10 10 ବଢ଼େଇଛି, 450, 460, ଏଗୁଡ଼ାକ ସବୁ ଲେଖିବ। ତାପରେ ଏଠି 423, 433, 443, ଏଗୁଡ଼ାକ ମଧ୍ୟ 10 10 ବଢ଼େଇ ବଢ଼େଇ ଲେଖିଛି। ତ ଏଠି କେତେ ହେବ? 443 ଅଛି, ମାନେ 10 ବଢ଼େଇ ଦେଲେ 453, ତାପରେ 463, 473, ଏଭଳିଆ ଲେଖା ହେବ। ତ ଏଠି 2 2 3 3, ତାପରେ 5 5 10 10, ଏଭଳିଆ ବଢ଼େଇ ବଢ଼େଇ ଲେଖିଛି। ତ ଦେଖ, ତାପରେ ଦେଖ 4 ନମ୍ବର କ ପ୍ରଶ୍ନ। ତ ଏଠି କ'ଣ ଦେଲା ନା ଆସ 10 ଅଧିକା କରି ଲେଖିବା। ଦେଖ, 10 ଅଧିକା କରି, ଏଗୁଡ଼ା ତୁମେ ମାନେ ଆରାମରେ କରିପାରିବ। 10 ଅଛି, 20 ଅଛି, 30, ତାପରେ ଏଠି 40, ତାପରେ 50, 60, ଏଇଭଳିଆ ଯେତେ ପର୍ଯ୍ୟନ୍ତ ଅଛି ଲେଖିପାରିବ। ତାପରେ ଦେଖ, ଏଠି 110, 120, ତାପରେ ଏଠି ହେବ କେତେ? 130, 140, 150, ଏଇଭଳିଆ ତଳକୁ ତଳ ଯେତେ ଅଛି ଲେଖିବ। ତାପରେ ଏଠି ଅଛି 310, ତାପରେ ହେବ 320, ତାପରେ ହେବ 330, ତାପରେ ହେବ 340, ଏଇଭଳିଆ ତଳ ପର୍ଯ୍ୟନ୍ତ ଲେଖିବ। ତାପରେ ଦେଖ, ଏଠି 520 ଅଛି, ମାନେ 10 ବଢ଼େଇଛି। ତାହେଲେ କେତେରୁ 10 ବଢ଼େଇଛି? 520ରୁ 10 ଆଗଟା କେତେ ଏଠି ହେବ? ତାହେଲେ 510 ହେବ। ତାପରେ 520, ତାପରେ 530, 540, ଏଇଭଳିଆ ତଳକୁ ତଳ ଆସିବ। ଲାଷ୍ଟରେ ହେଲା 600। ତ ସେଇଭଳିଆ ଦେଖ, ଏଠି 118 ଅଛି। 118ରେ 10 ମିଶାଇ ଦେବା। 118ରେ 10 ମିଶାଇଲେ କେତେ ହେବ? ଏଇଟା 8, 1 1 2 1, 128 ହେଲା, ମାନେ ମଝି ଘରକା ଚେଞ୍ଜ ହେଇଯିବ। ମାନେ ଏଠି ହେବ 128, ତାପରେ ହେବ 138, ମଝି ଘର ଗୁଡ଼ା ଏକ ଏକ ବଢ଼ି ବଢ଼ି ଯାଇଛି ଦେଖ। ତାପରେ 148, 158, ଏଇଭଳିଆ ହେବ, ହେଲା। 168, 178, ଏଇଟା 1, ତାପରେ 188, 198, ତାପରେ 208। ତ ପିଲାମାନେ ଦେଖିଲେ ଏଗୁଡ଼ା କେମିତି 10 10 ବଢ଼େଇ ବଢ଼େଇକି ଲେଖା ହେଇଛି। ତାପରେ ଦେଖ ଖ ପ୍ରଶ୍ନ। ଖରେ କ'ଣ ଦେଇଛି ଦେଖ, ଆସ ସେହିପରି 50 ଅଧିକା କରି ଗଣିବା ଓ ଲେଖିବା। ତାହେଲେ ଏଠି ଏବେ 50 50 ବଢ଼େଇ ବଢ଼େଇକି ଲେଖିବ। 200 ଅଛି, 250 ଅଛି, ତାପରେ କେତେ ହେବ? 250ରେ 50 ମିଶାଇ ଦେବ, 300 ହେବ। ଏଥିରେ 50 ମିଶାଇ ଦେଲେ 350 ହେବ। ତାପରେ 400 ହେବ। ପୁଣି 50 ବଢ଼େଇଲେ 450 ହେବ। ଏଇଭଳିଆ ବଢ଼େଇ ବଢ଼େଇକି ଲେଖିବ। ଏଇଟା ଦେଖ, 300 ଅଛି, ତାପରେ କେତେ ବଢ଼େଇଲେ 350 ହେବ ଏଠି। ତାପରେ ଏଠି କେତେ ହେବ? 400। ସେମିତି 450, ଏମିତି 650 ଅଛି ଏଠି। ଏଠି 50 ବଢ଼େଇ ଦେଲେ କେତେ ହେବ? ମିଶେଇ ଜାଣିଛ ନା ନାହିଁ? 650, 650, 50 ମିଶେଇ ଦେବା, କେତେ ହେବ? 0। ତାପରେ 5 5, 10ରୁ 0 ରହିଲା 1, 6ରେ 1 ମିଶିଲେ 7, ମାନେ ଏଠି 700 ହେବ, ହେଲା। ତାପରେ 50 ମିଶେଇ ଦେବା ପୁଣି 750, ଏଠି 50 ମିଶେଇ ଦେଲେ 800 ହେଲା। ଏଇଭଳିଆ 50 ବଢ଼େଇ ବଢ଼େଇ ଲେଖି ଚାଲିବ। ତାପରେ ଦେଖ ପିଲାମାନେ, ଆଉ କ'ଣ ପ୍ରଶ୍ନ ଅଛି ଦେଖିଦେବା ସବୁ। ଦେଖ ଗ, ତଳେ ଦିଆଯାଇଥିବା ସଂଖ୍ୟାରୁ 100 ଅଧିକା କରି 5ଟି ଲେଖାଏଁ ଲେଖ। 100 ଏଗୁଡ଼ା ତ ଆରାମରେ ଲେଖିପାରିବ। 100 ଅଛି ଏଠି, 200, ତାପରେ 300, ଏଇଭଳିଆ ଚାଲିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେଖିବ, ହେଲା। ତାପରେ ଦେଖ 320, 320ରେ 100 ବଢ଼େଇ ଦେଲେ 420, 520, ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ଲେଖିବ। ତାପରେ ଏଇଟା 350 ଅଛି, 450, 550, 650, ଏଇଭଳିଆ ଲେଖିବ। ତାପରେ ଦେଖ 225 ଅଛି, ତାପରେ ଏଇଟା ହେବ 325, 425, 525, ଏଇଭଳିଆ 100 100 ବଢ଼ିବ। ଏଇଟା 328 ଅଛି, ମାନେ ଏଇଟା କେତେ ହେବ? 428, ତାପରେ 528, 628, ଏଇଭଳିଆ ଚାଲିବ। ତାପରେ ଦେଖ, ମୁଁ କରୁନି, ଏଗୁଡ଼ାକ ତୁମେମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରେଇବ।
5 ନମ୍ବର ଦେଖ, ଅଙ୍କରେ ଲେଖାଯାଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖା ହୋଇଥିବା ସଂଖ୍ୟାର ନାମ ସହିତ ତୀର ଚିହ୍ନ ଦେଇ ଚିହ୍ନାଅ। ତ ଦେଖ, ଏଠି କେତେ ଲେଖା ହେଇଛି? 102 ଲେଖା ହେଇଛି। ତ 102 କେଉଁଟା? ଏଇଟା ଦେଖ, 102। ତାପରେ 123, 123 କେଉଁଟା? ଏଇଟା। ତାପରେ ଦେଖ 132, 132 କେଉଁଟା? ଏଇଟା ହେଉଛି 132। ତାପରେ 321, 321, ଏଇଟା ହେଉଛି 321। ତାପରେ ଦେଖ 620, ଏଇଠି ଉପରେ ଅଛି ଦେଖ 620। 389 କେଉଁଟା? ଏଇଟା। ତାପରେ 498 କେଉଁଟା? ଏଇଟା ହେଲା। ଏଇଭଳିଆ କରିପାରିବ। ତାପରେ 6 ନମ୍ବର ଦେଖ, ସଂଖ୍ୟା ଗୁଡ଼ିକର ନାମକୁ ଅକ୍ଷରରେ ଲେଖ। ତ ପିଲାମାନେ, ଏଠି ଦେଖ, କରେ ଦେଇଛି କେତେ? 325, ଏଟା ହେଉଛି 407, 669, ଏଟା ହେଉଛି 460, 888। ତାକୁ ତୁମେମାନେ ଏଠି ଅକ୍ଷରରେ ଲେଖିବ। ତେବେ ଦେଖ ପିଲାମାନେ, ଏଇଠି ମୁଁ ସବୁ ଅକ୍ଷରରେ ଲେଖି ନେଇଛି, ତୁମେମାନେ ମଧ୍ୟ ଏଇଭଳିଆ ଲେଖିପାରିବ। ତାପରେ ଚାଲ 7 ନମ୍ବରକୁ ଯିବା। ଏଇଠି ଦେଖ, 7 ନମ୍ବର କ'ଣ ଦେଇଛି? କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି ଗାର ଟାଣି ଯୋଡ଼। ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିବା। ତାହେଲେ ଦେଖ, ଏଇଠି ଦେଖ, ଏଇ କୁକୁଡ଼ା ଛୁଆକୁ ଦେଖ, 898, 898। ତାହେଲେ କେଉଁଠି ଅଛି ଏଇଟା? 898 ଲେଖା ହେଇଛି। ଇଏ ହେଲା 770। ତାହେଲେ 770 କେଉଁଠି ଅଛି ପିଲାମାନେ? ଖୋଜିଲ। ଏଇଟା ଦେଖ, 770। ତାପରେ ଦେଖ, ଇଏ ହେଉଛି 329। ତାହେଲେ 329 କେଉଁଟା? ଆମର ଏଇଠି ରହିଛି 29 ହେଲା, 329। ତାପରେ ଇଏ ଦେଖ 500, 500 କେଉଁଠି ଅଛି? ଇଏ ହେଲା ଏଇଠି ଆସିଲା। ତାପରେ ଦେଖ, ଇଏ ହେଉଛି 470। 470 କେଉଁଠି ଅଛି? ଏଇଟା ଦେଖ, ଉପରେ ଅଛି 470। ତାପରେ ଇଏ ହେଉଛି 149 ଅଛି, ଦେଖ 149, ଏଇଟା ଦେଖ 149। ତାପରେ ଦେଖ, ଆମର କେଉଁଟା ରହିଲା? ଏଇଟା 7 9 ମାନେ 69, ଖାଲି 69। ଖାଲି 69 କେଉଁଠି ଲେଖା ହେଇଛି? କେଉଁଠି ଅଛି 69? ନା, 7ରେ 9 79 ହେବ। ହେଲା, ମୁଁ 69 ଖୋଜିକି ପାଉନି। 7ରେ 9 79, ତ 79 ହେଉଛି ଏଇଟା। ତାପରେ ଦେଖ, ଏଇଠି ଅଛି 909। 909 ତାହେଲେ କେଉଁଟା? 909 ଏଇଟା ଦେଖ, ଏଇଠି ଲେଖା ହେଇଛି 909। ତାପରେ ଆଉ ରହିଲା କେଉଁଠି? ଏଇଟା ଦେଖ, 689। ତାହେଲେ ଏଇଟା ହେଲା। ଏଇଭଳିଆ ତାହେଲେ ଆମେ ସବୁ ଗୁଡ଼ାକ ଗାର ଟାଣିକି ସରିଲା ନା ନାହିଁ? ଏଇଟା ଗୋଟେ ରହିଯାଇଛି ଦେଖ ଏଇଠି 603। ତାହେଲେ ଏଇଟା ଦେଖ, 603 ଏଠି ଅଛି। ତାହେଲେ ୟାକୁ ଆମେ ଗାର ଟାଣିବା କେଉଁ ପଟେ? 603କୁ ଏଇ ଭିତରେ ଭିତରେ ଗାର ଟାଣିଦେବା। ହେଲା, 603 ହେଇଗଲା। ଏଇଭଳିଆ ଗାର ଟାଣିଦେବା। ତାପରେ ଦେଖ, ଆଉ ଗୋଟେ ଲାଷ୍ଟ ରହିଲା 8 ନମ୍ବର। ତ 8 ନମ୍ବର କ'ଣ କହିଛି? ତାହେଲେ କ'ଣ କହିଲା 8 ନମ୍ବର ଦେଖ, କ ଦେଇଛି, ଏହି ଟେବୁଲରୁ ତିନୋଟି ଅଙ୍କ ବ୍ୟବହାର କରି ତିନି ଅଙ୍କର ସଂଖ୍ୟା ଗଢ଼। ଦେଖ କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛ। ଯେପରି 185, 287। ଯେଉଁ ଟେବୁଲ ଦେଇଛି, ଏ ଭିତରୁ ତୁମେ ମାନେ ବହୁତ ଗୁଡ଼ିଏ ସଂଖ୍ୟା ବାହାରିବ। ତୁମେ ମାନେ ଖାତା ଧର ଆଉ ପେନ୍ ଧର ଆଉ ଲେଖିବା ଆରମ୍ଭ କରିଦିଅ। ହେଲା, ତ ଏଠି ଦେଖୁଛ, ଆହୁରି ବହୁତ ଗୁଡ଼ା ସଂଖ୍ୟା ହେଇପାରିବ। ହେଲା, ଯେମିତି ମୁଁ ଏଇଠି ଚାରି ପାଞ୍ଚଟା ଲେଖିଦେଉଛି, ତ ତୁମେମାନେ କ'ଣ କରିବ? ଖାତାରେ ବାହାର କରିବ। ତେବେ ପିଲାମାନେ ଦେଖ, ଏଇଠି ମୁଁ କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଛି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ସଂଖ୍ୟା ବାହାରି ପାରିବ। ହେଲା, ତ ତୁମେମାନେ ସେଗୁଡ଼ାକ ଖାତା ଧର ଏବଂ ଲେଖି ଚାଲ। କେତେ ସଂଖ୍ୟା ଗଢ଼ି ପାରୁଛ ମୋତେ କମେଣ୍ଟ କରିକି ଜଣାଇବ। ହେଲା, ତୁମେମାନେ ସବୁ କେତୋଟି ଲେଖାଏଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ପାରିଲ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତାପରେ ଚାଲ ଖ ପ୍ରଶ୍ନ କ'ଣ କହିଛି ଦେଖ। ଖ ପ୍ରଶ୍ନ, ଏହି ଟେବୁଲର ଅଙ୍କ ଗୁଡ଼ିକୁ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏପରି କେତୋଟି ସଂଖ୍ୟା ହେଲା କହ। ସେମାନଙ୍କ ମଧ୍ୟରେ ସବୁଠାରୁ ସାନ ଓ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ତ 300ରୁ 500 ଭିତରେ ଆମେ ସଂଖ୍ୟା ଗୁଡ଼ିକ ପ୍ରଥମେ ଗଢ଼ିଦେବା। ତେବେ ଦେଖ ପିଲାମାନେ, ମୁଁ ଏଇଠି କିଛି ସଂଖ୍ୟା ଲେଖିଛି, ହେଲା, ଯେଉଁଟାକି 300ରୁ 500 ଭିତର ସଂଖ୍ୟା ଗୁଡ଼ିକ। ତ 301, ତ ବଡ଼ ହେଲା 487। ତ ଏହା ଭିତରେ ଆହୁରି ସଂଖ୍ୟା ରହିପାରିବ। ହେଲା, ଏହା ଭିତରେ ଆହୁରି ସଂଖ୍ୟା ରହିପାରିବ, କିନ୍ତୁ ଏତେ ଗୁଡ଼ାକ ଯଦି ମୁଁ ଲେଖିବି ଏଇଠି ଧରିବନି। ହେଲା, ତ ତୁମେମାନେ ଲେଖିପାରିବ ଖାତାରେ। ହେଲା, ତ ନିଶ୍ଚିତ ଭାବରେ ତୁମେମାନେ ଲେଖିବ। ତ ସବୁଠାରୁ ମାନେ 300ରୁ 500 ଭିତରେ ସବୁଠାରୁ ସାନ କେଉଁଟା? 301 ଆରମ୍ଭ ହେଲା, ତାପରେ 487ରେ ସରିଲା। ମାନେ ଏଇଟା ହେଉଛି ବଡ଼ ସଂଖ୍ୟା, ମାନେ 300ରୁ 500 ଭିତରେ। ତ ମୁଁ ଯେଉଁ ଏତିକି ସଂଖ୍ୟା ଲେଖିଛି, ମାନେ 8, 9, 10, 11, 12, 13, 14, 15ଟି ସଂଖ୍ୟା ଲେଖିଛି। ଏହା ଭିତରେ ଆହୁରି ବହୁତ ଗୁଡ଼ିଏ ସଂଖ୍ୟା ହେଇପାରିବ। ତ ତୁମେମାନେ କ'ଣ କରିବ ନା, ତୁମମାନଙ୍କ ବଡ଼ ଭାଇ ଭଉଣୀମାନଙ୍କ ପାଖରେ ବସିବ କିମ୍ବା ବାପା ମା ପାଖରେ ବସିବ ଏବଂ ତାକୁ ପଚାରି ବୁଝିକି ଲେଖିବ ଆହୁରି କେତେ ସଂଖ୍ୟା ସବୁ ହେଇପାରିବ। ଏବେ ଦେଖ ଗ ପ୍ରଶ୍ନ, ଏହି ଟେବୁଲରେ ଲାଗି ଲାଗିଥିବା ତିନୋଟି ଘରର ଅଙ୍କକୁ ନେଇ ତିନି ଅଙ୍କର ବିଭିନ୍ନ ସଂଖ୍ୟା ଗଢ଼। ଦେଖ କିଏ ବେଶୀ ଗଢ଼ୁଛି। ଯେପରି 187 ଆଉ 105 ଦେଇଛି। ତେବେ ପ୍ରଶ୍ନରେ କହିଛି ଯେ ଏଇଭଳିଆ ଯେମିତି ଦେଇଛି ଲାଗି ଲାଗିକି, ହେଲା, ଏଠି ଯେମିତି ଦେଇଛି 187, 187 କିମ୍ବା 105 ଏଇଭଳିଆ ଦେଇଛି। ତ ସେଇଭଳିଆ ତୁମେମାନେ ଯୋଡ଼ି ପାରିବ। ଆଉ କେତେ ଏଇଭଳିଆ 123 କିମ୍ବା 307 କିମ୍ବା 804 କିମ୍ବା 408, ତାପରେ 602 କିମ୍ବା 206, ହେଲା, ଏଇଭଳିଆ। ଆଉ 345 କିମ୍ବା ଉପରୁ ତଳକୁ କିମ୍ବା ତଳୁ ଉପରକୁ 501, ଏଇଭଳିଆ 307, ତାପରେ କେତେ ସେଭଳିଆ 765, ମାନେ ଏଇ ଗୋଟେ ଗୋଟେ ଲାଇନ୍ ଭଳିଆ ଥିବ, ହେଲା, ଲାଗି ଲାଗିକି ଥିବ। ତ ସେଇ ଭିତରୁ ମୁଁ ଏଠି କିଛି ଲେଖିଛି, ଦେଖିପାରୁଛ। ତ ଏଇଭଳିଆ ତୁମେମାନେ ମଧ୍ୟ ଆହୁରି ମାନେ ଯେତେ ଗଢ଼ି ପାରିବ ଗଢ଼ିବ। ତାପରେ ଦେଖ 9 ନମ୍ବର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ? ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କର ସମଷ୍ଟି 5 ହେଇପାରୁଥିବ। ଯେମିତି ଦେଖୁଛ ଏଇଗୁଡ଼ା କେତେ 3 1 4 1 5 ହେଲା। ତ ସେଇଭଳିଆ ଆଉ କେତେ ହେଇପାରିବ? 2 ଯୁକ୍ତ 2 ଯୁକ୍ତ 1 ସମାନ 5 ହେବ, ହେବ ନା ନାହିଁ? ଏଇଟା ଦେଖ, ଯେପରି ଏଇଟା 3 3 1 1 ମିଶେଇଲା, ସେମିତି 2 2 4 1 5, ସେମିତି 5ଟା 1 ମିଶେଇ ପାରିବା, ହେଲା, 5ଟା 1 ମିଶେଇଲେ 5 ହେଇପାରିବ। ଆଉ ସେଇଭଳିଆ କେତେ ହେଇପାରିବ ଦେଖ ପିଲାମାନେ। ତେବେ ଦେଖ ପିଲାମାନେ, ଏଇଠି ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଦେଖ ଏଠି ଯେମିତି 311 ଦେଇଥିଲା, ମୁଁ ଏଠି ନେଇଛି 221, 131, 113, 122, 212, 311 ଏଇଭଳିଆ ନେଇଛି। ଦେଖ ଏଗୁଡ଼ାକ ସଂଖ୍ୟା ଗୁଡ଼ାକୁ ମିଶେଇ ଦେଲେ 5 ବାହାରୁଛି, ଦେଖିପାରୁଛ? ଯେମିତି ଏଟା ମଧ୍ୟ 3 ଯୁକ୍ତ, ଏଇଟା ତ ଦେଇଥିଲା 311ଟା ଦେଇଥିଲା, ହେଲା। ତ ସେଇଭଳିଆ ଦେଖ ଏଗୁଡ଼ାକ ଯେଉଁ ମୁଁ କରିଛି, ଏଗୁଡ଼ାକ ସବୁ ମିଶାଇବା ଫଳରେ ତାର ଯୋଗଫଳ 5 ବାହାରୁଛି। ତ ପୁଣି କହିଛି ଏଗୁଡ଼ାକ ସବୁ ଅକ୍ଷରରେ ଲେଖିବା ପାଇଁ। ଯେମିତି ମୁଁ ଗୋଟେ କରିଦେଉଛି, ଏଇଟା ହେଉଛି 221, ହେଲା, 221 ଅଛି। ତ 221କୁ ଆମେ ଅକ୍ଷରରେ ଲେଖିଲେ କେତେ କେମିତି ହେବ? ତାହେଲେ ୟାକୁ ଆମେ ଅକ୍ଷରରେ ଲେଖିଦେବା, କେତେ ହେବ? 221। ସେଇଭଳିଆ ଏଇଟା ଗୋଟେ, ଏଇଟା କେତେ ଅଛି? ଏଇଟା ଧରାଯାଉ ଏଇଟା 122, ତାହେଲେ କ'ଣ ଲେଖିବା? 122, ଏଇଭଳିଆ ଲେଖିପାରିବା। ତ ତୁମେମାନେ ଯେତୋଟି ସଂଖ୍ୟା ବାହାର କରିଥିବ ତାର ସବୁ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବ। ତ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟର ସବୁ ପ୍ରଶ୍ନର ଉତ୍ତର ସରିଲା। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।